କରାଗଲା। ଲିଙ୍ଗରାଜ ମନ୍ଦିର ସାମ୍ନାରେ 2 ବର୍ଷ ଲାଗିକି ଆମେ ଟଏଲେଟ୍ ତିଆରି କରିଛୁ, ଗାଧୁଆ ଘର, ପାଇଖାନା, ଲାଟ୍ରିନ୍, ଡ୍ରିଙ୍କିଂ ୱାଟର। ମୋହନ ସରକାର 2 ବର୍ଷ ହେଇଗଲା ତାକୁ ଉଦ୍ଘାଟନ କରିପାରୁନି, ଲୋକ ସେବା ପାଇପାରୁନାହାନ୍ତି। ପରିସ୍ରା କରିବା ପାଇଁ, ଝାଡ଼ା ଯିବା ପାଇଁ, ଗାଧୋଇବା ପାଇଁ ଲୋକ ବ୍ୟାକୁଳ ହେଉଛନ୍ତି, ମା ଭଉଣୀମାନେ ବଡ଼ ଅସ୍ତବ୍ୟସ୍ତ ହେଉଛନ୍ତି। ଆମେ ଆଜି ମନ୍ତ୍ରୀଙ୍କ ପାଖେ ବସି ଫାଇନାଲ୍ କରିଥିଲୁ ଯେ ଆମେ ଜାଗର ସୁଦ୍ଧା ଯଦି ଉଦ୍ଘାଟନ ନ ହୁଏ, ଲୋକ ପାଇଖାନା ଟଏଲେଟ୍ ସୁବିଧା ନ ପାଆନ୍ତି, ଆମେ ତାଲା ଭାଙ୍ଗିକି ଖୋଲିବୁ। ଯାହା ମନ୍ତ୍ରୀ ମହୋଦୟ, ଦୁଇ ମନ୍ତ୍ରୀ, କମିଶନର ରାଜି ହେଇଗଲେ, ଜାଗର ପୂର୍ବରୁ ଖୋଲି ଦିଆଯିବ, ଜନସାଧାରଣ ଟଏଲେଟ୍ ଉପଭୋଗ କରିବେ। ଆମେ କହିଛୁ ଯଦି ଜାଗର ପୂର୍ବରୁ ଦିନକ ଆଗରୁ ଖୋଲା ନଯିବ, ଜାଗର ଦିନ ହିଁ ଆମେ ଭାଙ୍ଗି ଲୋକଙ୍କୁ ସହଯୋଗ କରିବୁ ଏବଂ କହିବୁ ବ୍ୟବହାରରେ ଲଗା।
ସୁରେଇ, ବର୍ତ୍ତମାନ କ୍ରିକେଟ 9 ତାରିଖ ଦିନ କ୍ରିକେଟ ବାରବାଟୀ।
ନା, କ୍ରିକେଟ ପାଇଁ ଓଡ଼ିଶାବାସୀ, ଏ ଛାତ୍ର, ଯୁବକ, ମା ଭଉଣୀମାନେ ସମସ୍ତ ଅଭିନନ୍ଦନ ଜଣାଇବା। କାଲି ଓହ୍ଲେଇଛନ୍ତି ପ୍ଲେୟାରମାନେ, ଦକ୍ଷିଣ ଆଫ୍ରିକା ଇଣ୍ଡିଆ, ଉଚ୍ଚକୋଟୀର ସମ୍ମାନ, ଓଡ଼ିଶା ସମ୍ମାନ। ଏଠି ଟିକେଟ୍ ମିଳିଲା ନ ମିଳିଲା, ପାସ୍ ମିଳିଲା ନ ମିଳିଲା, ବୁଝ। ଆଉ ଏ cricket control board, be careful, ଆରଥର ଭଳିଆ ଅନ୍ଧାର ଯେମିତି ନ ହୁଏ, ରେଡ଼ି କରି ରଖିଥିବ। ଯଦି ବାଇଚାନ୍ସ କଟା ପାଲା, ଜେନେରେଟର ରେଡ଼ି କରି ରଖିଥିବ। ଆଉ ଯେମିତି ଅସୁବିଧା ତା ଭିତରେ କିଛି ନୁହେଁ। ବଟଲ ଯିବନି ତା ଭିତରକୁ, ପୁଡ଼ିଆ ଯିବନି ତା ଭିତରୁ, ଖାଦ୍ୟ ଯିବନି ତା ଭିତରୁ। ମାତ୍ର 2 ଘଣ୍ଟା ମ୍ୟାଚ୍, କ'ଣ ଭାସି ଯାଉଛି? 6ଟାରେ ଆରମ୍ଭ ହେବ, 8ଟାରେ ସରିବ, 20-20। ତେଣୁ ଆଗ ମ୍ୟାଚ୍ ନାହିଁ। ତେଣୁ ସମସ୍ତେ ସହଯୋଗ କରିବା, ସମସ୍ତେ ଉପଭୋଗ କରିବା, ଦଳ ମତ ନିର୍ବିଶେଷ ସାହାଯ୍ୟ କରି ଓଡ଼ିଶା ସମ୍ମାନ, ଓଡ଼ିଶାର ସମ୍ମାନର ସହ ଶାନ୍ତି ଶୃଙ୍ଖଳା ସହିତ ଖେଳ ହଉ, ଲୋକ ଏନ୍ଜୟ କରି ଯାଆନ୍ତୁ। ପୋଲିସ ଭାଇମାନଙ୍କୁ ଅନୁରୋଧ, ବୋର୍ଡ଼ ଅନୁରୋଧ, ପ୍ରିପେୟାର ସବୁ ଥବ, ଯେମିତି ଅନ୍ଧାର ନ ହୁଏ, ବଦନାମ ନ ହୁଏ। ଓଡ଼ିଶା ଗଲା ଥର ଯେମିତି ବଦନାମ ହେଇଥିଲା ସେଭଳିଆ ନ ହୁଏ, କୌଣସି ଅସୁବିଧା ନ ହୁଏ, ଖୁବ୍ ଭଲ ହେବ।
ମାଷ୍ଟର କ୍ୟାଣ୍ଟିନରେ ମାଷ୍ଟର ଆଉ ଗୁରୁ।
ଓହୋ, ମାଷ୍ଟର କ୍ୟାଣ୍ଟିନରେ ଯେଉଁଭଳି ସେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭୋକ ଉପାସରେ ପଡ଼ିଛନ୍ତି ଶୀତ କାକରରେ, କ'ଣ ପିଲା ଦେରେ। ହେ ମୋହନ ମାଝୀ ସରକାର, ଟିକେ ବୁଝରେ, ବୁଝ ସେ ପିଲାଙ୍କ କଥା, ସେ ମାଷ୍ଟର ମାଷ୍ଟରାଣୀଙ୍କ କଥା। ପିଲା ଗୁଡ଼ାକ ବେକାର ହେଇଗଲେ, କ୍ଲାସକୁ ଯାଉନାହାନ୍ତି, ଏ ଏଠି ପଡ଼ିଲେ ଶୀତ କାକରରେ। ତାଙ୍କ କଥା ବୁଝ, ଆଲୋଚନା କର, ସମାଧାନ କର। ଆଜି ମାନେ ଗୁଡ଼ିଆ ଆସିଛନ୍ତି ପ୍ରତି କ'ଣ ତାଙ୍କ ନାଁ, ପାଚିକା କି ଭଉଣୀମାନେ ଆସିଛନ୍ତି, ଭୋକ ଉପାସରେ ଆସିଛନ୍ତି। ଆଉ ବୁଝ ହେ ମୋହନ ମାଝୀ, ତମେ କ'ଣ ତମ ପେଡ଼ିରୁ ଦେଉଛ, ତମ ହାତରୁ ଦେଉଛ? ଏ ଗରିବ ମହିଳାମାନଙ୍କୁ ଟିକେ ସାହାଯ୍ୟ କର, କିଛି ଆର୍ଥିକ ଦିଅ, ଜେନ୍ୟୁନ୍ ଟଙ୍କାଟେ ତାଙ୍କୁ ଦିଅ ମିନିମମ୍। ବଡ଼ ଦୁଃଖର ବିଷୟ।
କାଲି ଆମର ଲାଞ୍ଜିବର୍ଣ୍ଣାରେ ଦେଖିବାକୁ ମିଳୁଛି, ରାଜଗଙ୍ଗପୁରରେ ଜଣେ ଝିଅ କାଲି 90%, 90% ପୋଡ଼ି ଯାଇଛନ୍ତି।
ଏ ନୂଆ ନାରୀ ନିର୍ଯାତନାରେ ଓଡ଼ିଶା ନମ୍ବର 1। ଓଡ଼ିଶାରେ ମରିଯିବନି ସେ ଅଲରେଡ଼ି। କେତେ ମଲେଣି, କେତେ ନାରୀ ନିର୍ଯାତନା ହେଲାଣି। ଆଉ ତମେ ଦେଖୁଛ ଏଇ ଯେଉଁ ହଷ୍ଟେଲରେ ପିଲା ଗୁଡ଼ାକ ଅଛନ୍ତି, 16 ବର୍ଷ, 14 ବର୍ଷ, 15 ବର୍ଷ, 92ଟା ପ୍ରେଗନେଣ୍ଟ। ହଁ, ଏ କି ମାଟି ଏ? ମୋହନ ମାଝୀ କ'ଣ କଲ କିଅ ତମେ? 92ଟା ପ୍ରେଗନେଣ୍ଟ, କିଏ ତାଙ୍କୁ ପ୍ରେଗନେଣ୍ଟ କରିଛି ବାହାର କଲଣି? ହଁ, ସେ ଝିଅର ଜୀବନ ଗଲା ନା ଆଉ କ'ଣ, ବର୍ବାଦ ହେଇଗଲା ନା କ'ଣ? ମର୍ଡ଼ର, ଚୋରି, ଡକାୟତ। ଆଏ ମୋହନ ମାଝୀ, ଟିକେ ତମେ ଭଲ ଲୋକ, ଧୀର ସ୍ଥିର ଲୋକ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଆକ୍ସନ୍ ମାଇଣ୍ଡ ଟିକେ ହୁଅ। ଏ କ୍ରିମିନାଲଙ୍କ ଉପରେ କଣ୍ଟ୍ରୋଲ କର, ଆମେ ବଞ୍ଚିବୁ କେମିତି? ଚୋର, ଡକାୟତ, ମର୍ଡ଼ର, ଏ ଯେଉଁଗୁଡ଼ାକ ନାରୀ ନିର୍ଯାତନାରେ ସମ୍ପୃକ୍ତ, ଉଠାଅ, ଆକ୍ସନ୍ ନିଅ, ତାହେଲେ ଭଲ ହେବ।
ସୁରାଇ, ପୁଟିନ ଆସିଥିଲେ ଭାରତ ଗସ୍ତରେ, ଗୋଟେ ଆଶ୍ଚର୍ଯ୍ୟଜନକ ଦେଖିବାକୁ ମିଳିଲା, ତାଙ୍କ ସହିତ ଗୋଟେ ଆଟାଚ ଆସୁଥିଲା, ତାଙ୍କର ସେଥିରେ ମଳମୂତ୍ରକୁ ସଂଗ୍ରହ କରି ନିଆଯାଉଥିଲା।
ଆଏ ବାବୁ ଶୁଣ, ପୁଟିନ ହେଉଛି ଏ ଦେଶବାସୀ, ପୃଥିବୀବାସୀ, ପୃଥିବୀରେ ସବୁଠୁ ଧନୀ ଲୋକ।
ତାର 271ଟା ନୂଆ ଗାଡ଼ି କାର୍, 162ଟା ପ୍ଲେନ୍, ହେଲିକପ୍ଟର 33ଟା, 23ଟା ଘରେ 23ଟା ମାନେ ଘର। ସେ କେଉଁଠି ରୁହନ୍ତି କି ଜାଣନ୍ତିନି, ସେ କ'ଣ ଖାଆନ୍ତି ଜାଣନ୍ତିନି କେହି। ପୃଥିବୀର ପରା ସବୁଠୁ ଧନୀ। ଟ୍ରମ୍ପକୁ ଚାରିଟା ଟ୍ରମ୍ପ କିଣିବ ସେ ପୁଟିନ, ପୃଥିବୀର ସବୁଠୁ ଧନୀ।
ଝାଡ଼ା ପରିସ୍ରା ପ୍ୟାକିଂ।
ତାର ଝାଡ଼ା ପାଳ କ'ଣ ଆଉ କ'ଣ, ତାର ଯଦି ରୁମ ଫୁମ କେଉଁଠି ଯାଇଥିବ ତାକୁ ବି କେଉଁ ଫରୁଆରେ ପୁରେଇବେ, ଟେଷ୍ଟ କରିବେ ସେଠି କେମିତି ରୁମ ଉପୁଡ଼ିଲା, ଇଏ ତଳ ରୁମ ନା ଉପର ରୁମ ନା କାଖ ରୁମ ନା ଆଉ କେଉଁ ତଳ ରୁମ। ଇଏ ମାନେ ପୁରା ପୁଟିନ ପୃଥିବୀର ସବୁଠୁ ବଡ଼ ନାମଜାଦା ନେତା, ସବୁଠୁ ଧନୀ।
ସାର୍, ପରବର୍ତ୍ତୀ ପ୍ରଶ୍ନ ଯେ ଆସୁଛି ପଞ୍ଚାୟତ ନିର୍ବାଚନ ଆସୁଛି, ରଣନୀତି କ'ଣ ରହିବ?
କଂଗ୍ରେସ ବାଲା ପୁରା ରେଡ଼ି। 4 ଦିନ ତଳେ ଡାକିଥିଲେ ସାରା ରାଜ୍ୟରୁ, ଗାଁ ଗହଳିରୁ, ସହରରୁ, ପଞ୍ଚାୟତ ନିର୍ବାଚନରେ କେମିତି କଂଗ୍ରେସ ଭଲ କରିବ, ଜିଲ୍ଲା ପରିଷଦରେ ଭଲ କରିବ, ଇଏରେ ମ୍ୟୁନିସିପାଲିଟିରେ ଭଲ କରିବ, ମେୟରରେ ଭଲ କରିବ, MLA ଏମ୍ପିରେ କରିବ। ତୃଣମୂଳ ସ୍ତରରୁ ସବୁ ନେତା କାଟିଥିଲୁ। ସେ ଦେଖ କହନ୍ତି କଂଗ୍ରେସ ବାଲା ଫାଟ, କଂଗ୍ରେସ ବାଲା ଗୋଟାଏ ବାଟ, ମଇଁଷି ସିଂହ ଫାଟ ଅଲଗା। କିନ୍ତୁ।